They had a ball, ଏଠି ହେଡ୍ଟା ପୋଜେସନ୍କୁ ବୁଝାଉଛି, ବଲ୍ଟା ଏ ଦେରେ ପୋଜେସନ୍କୁ ବୁଝାଉଛି ଏଠି। କିନ୍ତୁ ଏଠି ହେଡ୍ଟା ଗୋଟେ ମେନ୍ ଭର୍ବରେ ଫଙ୍କସନ୍ କରୁଛି। ଆଉ ଥରେ ମାର୍କର କଥାଟାକୁ, They had a ball, ହେଡ୍ଟା ଏଠି ପୋଜେସନ୍ରେ ବୁଝାଉଛି, ଏଇ ବଲ୍ଟା ଦେରେ ଅଛି, ବା ଆମେ ରାମ ଲେଖିବା, ଦେ ନ ଲେଖି ରାମ ଲେଖିଛନ୍ତି ଆମେ। Ram had a ball, ଏଇ ବଲ୍ଟା ରାମର ପୋଜେସନ୍କୁ ବୁଝାଉଛି। କିନ୍ତୁ ଏଠି ଯଦି They had their bath ଲେଖା ହେଇଛି, ଏଠି ହେଡ୍ଟା ଏଇ ଦେୟାର ବାଥର ପୋଜେସନ୍କୁ ବୁଝାଉ ନାହିଁ, ଏଠି ମେନ୍ ଭର୍ବର ଫଙ୍କସନ୍ କରୁଛି। Have, has, had main ଭର୍ବର function କରେ। କ'ଣ ଅଛି ତାହେଲେ? They had their bath, ଅର୍ଥାତ୍ ସେଠି ଗାଧେଇବା କଥାଟାକୁ ଏଠି ସେ ପରଫର୍ମ କରିଛି, ଗାଧେଇବା କଥାଟାକୁ ଏଠି ସେ ଦର୍ଶାଯାଇଛି। ତେବେ ଏଇଟା ହେଉଛି ମେନ୍ ଭର୍ବ ହେଇଗଲା, ଏଇଟା ହେଇଗଲା main verb. My hearty congratulation all of my viewers. Today's topic is about how to make negative to a sentence. ଗୋଟେ ସେଣ୍ଟେନ୍ସକୁ ଆମେ କିପରି ନେଗେଟିଭ୍ କରିବା, ତାର ଟ୍ରିକ୍ସଟା କ'ଣ। ମୁଁ ସପୋଜ ଗୋଟେ ସେଣ୍ଟେନ୍ସ କହୁଛି, I always play football, I always play football. ସେଇଟାକୁ ଯଦି ନେଗେଟିଭ୍ ଜଣେ କରିବ, କହିପାରିବ I never play football. ଏଇଟା ଗଲା କିଛି ନେଗେଟିଭ୍ ୱାର୍ଡ଼ ଅଛି, କିଛି ନେଗେଟିଭ୍ ୱାର୍ଡ଼କୁ ବସେଇକି ଆମେ ପ୍ଲୁରାଲ୍ କରିପାରିବା। ଆଉ କିଛି ଏ ବାକ୍ୟର ନେଗେଟିଭ୍ କରିବା ପାଇଁ ହେଲେ ଆମକୁ ନୋ କିମ୍ବା ନଟ୍ ବ୍ୟବହାର କରିବା ପାଇଁ ପଡ଼ିବ। ସେଇ ଟ୍ରିକ୍ସଟା ଗୁଡ଼ିକ ଆମେ ଦେଖିଦେବା, କେମିତି, କିପରି, କେତେବେଳେ, କେଉଁଠି ଆମେ not use କରିବା। ଦେଖ, ମୁଁ He had a ball, ଏଇ ଯେଉଁ ହେଡ୍ ଅଛି ଏଇଠି କ'ଣ ବସେଇବା ଆମେ? ଏଇଟା ଗୋଟେ କ୍ରିୟା ଅଛି, ତେଣୁ he had no ball କରିବା ଆମେ, ନୋ ବଲ୍। ଏଇଠି ଗୋଟେ କଥା କହୁଛି, ଆମର କ୍ୱେଶ୍ଚନ୍ କ'ଣ? କ୍ୱେଶ୍ଚନ୍ ହେଉଛି ଆମେ ଯଦି ଏଇଟାକୁ ଆମେ he had not a ball ଲେଖିବା ନା ଲେଖିବା ନାହିଁ? He had no ball, he had not a ball, ଆମେ କ'ଣ ଲେଖିବା? ଆମେ କେଉଁଟା ଠିକ୍? ଏଇଟା ଠିକ୍ ନା ଏଇଟା ଠିକ୍? କିନ୍ତୁ ଆମେ ୟୁଜ୍ କରୁଛନ୍ତି ବର୍ତ୍ତମାନ ପାଇଁ he had no ball କରୁଛନ୍ତି, ଆମେ not use କରୁନାହାନ୍ତି, ଆମେ he had not a ball କରୁନାହାନ୍ତି ଆମେ। ଏଇଟା ଆଗରୁ ପ୍ରଚଳିତ ଥିଲା, ବର୍ତ୍ତମାନ କିନ୍ତୁ ଏଇଟା ପ୍ରଚଳିତ ନୁହେଁ। ଏଇଟା କିନ୍ତୁ ଭୁଲ ହେବ ନାହିଁ, କିନ୍ତୁ ବର୍ତ୍ତମାନ ପାଇଁ ଆଡ଼ଭାନ୍ସ ଲାଙ୍ଗୁଏଜରେ, ଆଡ଼ଭାନ୍ସ ଷ୍ଟଡ଼ିରେ he had no ball କରୁଛନ୍ତି। ଆଉ ଗୋଟେ କଥା ସେଠି ମୁଁ କହୁଛି, ଦେଖ, He had not any ball. Not ଯୁକ୍ତ any is equal to no, not ଯୁକ୍ତ any is equal to no. ଏଇଟା ମନେ ରଖିବା ପାଇଁ ପଡ଼ିବ ଆମକୁ। ନଟ୍ ଯୁକ୍ତ ଏନି ହେଲେ ନୋ ଲେଖିବା। ତେଣୁ he had not any ball, he had no ball କରିବା ଆମେ। He had not a ball ଭୁଲ ନୁହେଁ, କିନ୍ତୁ ଆଡ଼ଭାନ୍ସ ଷ୍ଟେଜ୍ରେ ଡିସ୍କସନ୍ରେ ବା ରାଇଟିଂ ପ୍ରାକ୍ଟିସ୍ରେ ଲେଖା ହେଉଛି କ'ଣ? He had no ball ଲେଖା ହେଉଛି। ବର୍ତ୍ତମାନ ପାଇଁ ଦେଖିବା, ଏଇଠି ଆଉ ଗୋଟେ ଏକ୍ସଟ୍ରା ଟ୍ରିକ୍ ମଧ୍ୟ ରହିଛି। ପରବର୍ତ୍ତୀ ସେଣ୍ଟେନ୍ସରେ ଦେଖିପାରିବା ଆମେ, They had their bath. ଏଇ ଯେଉଁ they had their bath, ଏଠି ହେଡ୍ ଯଦି ଏଠି ମେନ୍ ଭର୍ବ ହେଲା, ତାହେଲେ ଏଇଟା କେତେ ନମ୍ବରରେ ଅଛି? V1 ନା V2 ନା V3? କ'ଣ? Have, had, had. ତାହେଲେ କେତେ ନମ୍ବର ଅଛି ଏଇଟା? ତାହେଲେ ଏଇଟା ନିଶ୍ଚିତ ଭାବରେ ପାଷ୍ଟ ଟେନ୍ସରେ ଅଛି। ଏଇଟା V3 କି ନେବା ନାହିଁ, ଏଇଟା ପାଷ୍ଟ ଟେନ୍ସରେ ଅଛି। V3 ଯଦି ହେଇଥାନ୍ତା, V3 ପୂର୍ବରୁ ଆଉ ଗୋଟେ ଆମର have has had ବସିଥାନ୍ତା ଏଟା। ତେଣୁ ଏଇଟା ସିମ୍ପଲି ପାଷ୍ଟରେ ଅଛି, ତେଣୁ V2ରେ ଅଛି। ଯଦି V2ରେ ଅଛି, V2 ଥିଲେ କ'ଣ ବସାଇବା ଆମେ? Did ବସାଇବା। ତେଣୁ they did not, ଏଇଠି ଲେଖିବା। ୟାର ମୂଳ ଫର୍ମ କ'ଣ ଆସିବ? ଯେତେବେଳେ ଏଠିକି did ବସାଇବା, ତାର ମୂଳ ଫର୍ମ ନେଇ ଆସିବା ଆମେ। They did not have their bath. ଏଇଠି ତାପରେ sentence, I have had my breakfast, I have had my breakfast. ଏଠି ଯେଉଁ have ବସିଛି, ହ୍ୟାଡ୍ ବସିଛି, ଏଠି କ'ଣ ବସିବା? ଯଦି ଏଠି ବ୍ରେକଫାଷ୍ଟ ହେଲାଣି, ଏଠି ବି ଆଇର ବ୍ରେକଫାଷ୍ଟ ପୋଜିସନକୁ ନୁହେଁ। I have breakfast, I have my breakfast ମାନେ ଏଟା ପୋଜିସନକୁ ବୁଝାଉନାହିଁ। ଏଇଠି କ'ଣ ବୁଝାଉଛି? ଏଇଟା କାର୍ଯ୍ୟ ସମ୍ପାଦନ ଅର୍ଥରେ ଏଠି ହ୍ୟାଡ୍ ମେନ୍ ଭର୍ବ ଅଛି, have ହେଉଛି ସାହାଯ୍ୟକାରୀ କ୍ରିୟାରେ ଅଛି, ହ୍ୟାଡ୍ V3ରେ ଅଛି, ପରଫେକ୍ଟ ଫର୍ମରେ ଅଛି।
ତ I have had my breakfast. ଯଦି ଆମେ ତାକୁ ନେଗେଟିଭ୍ କରିବା, I have not କ'ଣ କରିବା? I have not had my breakfast. ଏଇଠି ଆଉ ଗୋଟେ କଥା କହୁଛି। ମନେକର ଗୋଟେ ସେଣ୍ଟେନ୍ସ ଲେଖା ହେଇଥାନ୍ତା, Ram has had his breakfast. ଯଦି ଲେଖା ହେଇଥାନ୍ତା, ଆମେ କ'ଣ କରିଥାନ୍ତେ? I have had my breakfast, ଏଇଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ଏଠି ଲେଖା ହେଇଛି Ram has had breakfast. ଏଠି ଯେତେବେଳେ ନେଗେଟିଭ୍ କରିବା, କ'ଣ କରିବା? Ram has not had his breakfast କରିଥାନ୍ତେ ଆମେ। 9 number sentence, I had had my breakfast. ଏଇଠି ଇଏ ବି ସେ ପରଫେକ୍ଟ ରହିଗଲା। ପରଫେକ୍ଟ ରହିଲେ ଇଏ ହେଲା ମେନ୍ ଭର୍ବ, ଇଏ ଅଛି ସାହାଯ୍ୟକାରୀ କ୍ରିୟା ପରେ, ତେଣୁ ଇଏ ଏଚ୍ ଭିରେ ଅଛି। ତେଣୁ I had not had my breakfast. 10 Number sentence, I brought a pen. Brought ଅଛି, ବ୍ରିଙ୍ଗ, ବ୍ରଟ୍, ବ୍ରଟ୍, ବ୍ରଟ୍ 3 ନମ୍ବରରେ ଅଛି ନା 2 ନମ୍ବରରେ ଅଛି? ଯଦି 3 ନମ୍ବର ଥାନ୍ତା, ତାହେଲେ have, has, had ଆସିଥାନ୍ତା। ତେଣୁ ଇଏ ନିଶ୍ଚିତ ଭାବେ 2 ନମ୍ବରରେ ଅଛି। ଯଦି 2 ନମ୍ବର ଅଛି, ବସେଇବା କ'ଣ? ଡିଡ୍ ବସେଇବା। ତାହେଲେ କ'ଣ ଲେଖିବା? I did not bring a pen. I did not bring a pen. ଏଇଠି ଆଉ ତିନିଟା ସେଣ୍ଟେନ୍ସ ଦେଖିବା। ଏଇଟା ଇଂଲିଶ ଗ୍ରାମାରର ଲୋୟର ଲର୍ଣ୍ଣର୍ସମାନଙ୍କ ପାଇଁ ସବୁଠୁ କ୍ରିଟିକାଲ ପଏଣ୍ଟ। ନେଗେଟିଭ୍ କରିବା ପାଇଁ ସେମାନେ ଜାଣିପାରନ୍ତି ନାହିଁ ଏଇଟା କେତେବେଳେ ମେନ୍ ଭର୍ବ ରହୁଛି, କେତେବେଳେ ସାହାଯ୍ୟକାରୀ କ୍ରିୟା ରହୁଛି। ସେ ସାହାଯ୍ୟକାରୀ କ୍ରିୟା ମେନ୍ ଭର୍ବ ଫଙ୍କସନ୍ ବେଳେ ଆମେ ତାକୁ କିପରି ନେଗେଟିଭ୍ କରିବା ଦେଖିବା। ଆଉ ଥରେ ଆଉ ଗୋଟେ, ଆଉ ତିନି ଗୋଟି ସେଣ୍ଟେନ୍ସ ନିଆହେଇଛି, ଦେଖିବା। I have my bath. Have ପରେ ମାଇ ବାଥଟା ଆସୁନାହିଁ, ମୋ ଗାଧୁଆଟା ମୋର ପଜେସନ୍ ଆସୁନାହିଁ। ଏଠି ମେନ୍ ଭର୍ବ ରହିଛି। ତେଣୁ I have my bath ଅର୍ଥ ମୁଁ ଗାଧାଏ। ତେଣୁ ସେଇଟା ହେଉଛି ଭି ୱାନ୍ରେ ଅଛି। ଯଦି ଭି ୱାନ୍ରେ ଅଛି, ଆମେ ତାକୁ ନେଗେଟିଭ୍ କରିବା। ନେଗେଟିଭ୍ କଲେ ଭି ୱାନ୍ରେ ଥିଲେ କ'ଣ ଆସିବ? ଡୁ ଆସିବ। ତେଣୁ କ'ଣ ବସେଇବା? I do not have my bath. ଏକ ନମ୍ବର ସେଣ୍ଟେନ୍ସ ଗଲା, କ୍ରିଟିକାଲି ଫଲୋ କରୁଥିବ। Ram has his bath. ଏଇଟା ଯେତେବେଳେ ନେଗେଟିଭ୍ କରିବା ଆମେ କ'ଣ କରିବା? ଆମେ ଯେତେବେଳେ ନେଗେଟିଭ୍ କରିବା କ'ଣ କରିବା? ରାମ ସାହାଯ୍ୟକାରୀ କ୍ରିୟା ବସେଇବା ଆମେ। ଯେହେତୁ ଏ ମେନ୍ ଭର୍ବ ଅଛି, ସାହାଯ୍ୟକାରୀ କ୍ରିୟା ବସେଇବା। ସାହାଯ୍ୟକାରୀରେ କିଏ ବସିବ? Do not, does not ବସିବ, ଡୁ ଡଜ୍ ବସିବ। ତେବେ ରାମ ପାଖରେ ଡୁ ବସିବ ନା ଡଜ୍ ବସିବ? ରାମ ପାଖରେ ଡଜ୍ ବସିବ। ଆମେ ରାମ ଡଜ୍ ଏଠି କହିଦେଉଛି। ଇଏ ରହିଛି କେଉଁ ଫର୍ମ ରହିଲା? ସିମ୍ପଲ୍ ପ୍ରେଜେଣ୍ଟରେ। ସିମ୍ପଲ୍ ପ୍ରେଜେଣ୍ଟ ରହିଲା ଯେତେବେଳେ ଭି ୱାନ୍ରେ ଅଛି। ଭି ୱାନ୍ରେ ଯେତେବେଳେ ରହିଛି, ଡୁ କିମ୍ବା ଡଜ୍ ବସିବ। ଡୁ ଡଜ୍ ବସିଲେ ରାମ ଡଜ୍ ହେଲା। ରାମ ଡଜ୍ not has ଲେଖିବା ନାହିଁ, ହେଜ୍ ଲେଖିବା ନାହିଁ। ୟାର ମୂଳ ରୂପକୁ ପଳେଇ ଆସିବ। ଆମେ ଜାଣିଛନ୍ତି, ଯେତେବେଳେ ବାକ୍ୟ ଭି ଟୁରେ ଥାଏ, ସେ ଭି ଟୁଟାକୁ ଯେତେବେଳେ ଆମେ ନେଗେଟିଭ୍ କରନ୍ତି, ଭି ୱାନ୍ ଫର୍ମକୁ ଆସେ। ଯେତେବେଳେ ଭର୍ବରେ ଏସ୍ ଇଏସ୍ ଯୋଗ ହୋଇଥାଏ, ତାକୁ ନେଗେଟିଭ୍ କଲାବେଳେ ସେ ମଧ୍ୟ ଭି ୱାନ୍କୁ ପଳେଇ ଆସିବ। ତେଣୁ ଏଠି ଯେଉଁ ଭର୍ବଟା ରହିଛି, ୟାର ମୂଳ ରୂପକୁ ପଳେଇ ଆସିବ। ତେବେ ହେଜ୍ର ମୂଳ ରୂପ କିଏ ନା have. ହେଜ୍ର ମୂଳ ରୂପ କିଏ? Have. Have. Ram does not have his bath. ଏଇଠି କହିଦେଉଛି କଥାଟା, have ଯେମିତି ବି ଭର୍ବର ରୂପ ହେଲା ଏମ୍, is, ଆର୍ ପ୍ରେଜେଣ୍ଟରେ, ହେଭ୍ର ରୂପ ହେଉଛି have, has ଦୁଇ ପ୍ରକାରରେ। ତେଣୁ ସିଙ୍ଗୁଲାର ପାଖରେ ବସେଇବା ହେଜ୍ ଆଉ have ବସେଇବା ପ୍ଲୁରାଲ ମାନଙ୍କ ପାଖରେ ବସେଇବା। ତେଣୁ ଯେହେତୁ ରାମ ଅଛି, ରାମ ପାଖରେ ଡଜ୍ ବସେଇଲେ, ଡଜ୍ ପରେ not ବସେଇଲେ। କିନ୍ତୁ ୟାର ମୂଳ ରୂପଟା କିଏ? ୟାର ମୂଳ ରୂପ, ହେଜ୍ର ମୂଳ ରୂପ କିଏ? Have. ତେଣୁ Ram does not have his bath. ତ ରାମ ବସିଲେ ମଧ୍ୟ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଲେ ମଧ୍ୟ ଏଠି have ବସୁଛି। Okay, then next sentence.
Ram had his bath. ତ ଏଠି ଇଏ ବି ଇଏ ମେନ୍ ଭର୍ବରେ ଫଙ୍କସନ୍ କରୁଛି। ଯଦି ମେନ୍ ଭର୍ବ ଫଙ୍କସନ୍ କଲା, ତାହେଲେ V1 V2ରେ ଅଛି। ନିଶ୍ଚିତ ଭାବରେ ଆମେ ଜାଣିଛନ୍ତି have, had, had. ତେଣୁ ଏଠି 2 ନମ୍ବର V2ରେ ଅଛି। ତେଣୁ ଇଏ ଯଦି V2ରେ ରହିଲା, ତାହେଲେ ପ୍ରଥମେ ଲେଖିଲେ ରାମ, V2 ରହିଲେ ଆସିବ କ'ଣ? Did ଆସିବ। Did ପରେ ବସିଲା not ବସିଲା। Did ଆସିଲା ପରେ ଯଦି did ଆସିଲା, ହେଡ୍ ପୁଣି ତା ମୂଳରୁ V1କୁ ପଳେଇ ଆସିବ। ତାହେଲେ ହେଡ୍ ବସିବ ନାହିଁ। ହେଡ୍ର ମୂଳ ରୂପ ହେଲା have. ଲେଖିଲେ have his bath. Ram did not have his bath. ଏଇଠି ଆଦୌ ସନ୍ଦେହ ପ୍ରକାଶ କରିବା ନାହିଁ। ଯଦି did not ବସିଛି, do, does, did ପରେ have, has, had ଯଦି ମେନ୍ ଭର୍ବ ବାବଦରେ ବସୁଛି, ତେଣୁ ସେଠି ନିଶ୍ଚିତ ଭାବରେ ତା ମୂଳ ଫର୍ମରେ ବସିବ, ହ୍ୟାଭ୍କୁ ବସେଇବା ଆମେ। ଓକେ, ଏ ଥିଲା ଆଜି ଆମର topic, how to make negative to a sentence using the word no and not. No କେଉଁଠି ୟୁଜ୍ କରୁଥିଲେ? ଯେତେବେଳେ ପୋଜେସନ୍ ଆସୁଥିଲା, ସେତେବେଳେ ଆମେ ନୋ ୟୁଜ୍ କରୁଥିଲେ। I have no ball, I have no basket, I have no book, I have no pencil କରୁଥିଲେ, ପୋଜେସନ୍ ଆସିବ ଯେତେବେଳେ। ଆଉ ସେଇ ସମୟରେ ମଧ୍ୟ not any କରିପାରିବା ଆମେ, କିନ୍ତୁ ସେ ୟୁସେଜ୍ ଆଉ ବର୍ତ୍ତମାନ କରାଯାଉ ନାହିଁ। ଲେଖିଲେ ମଧ୍ୟ ଭୁଲ ନାହିଁ। ପୂର୍ବରୁ ପ୍ରଚଳିତ ରହୁଥିଲା I had not a ball, I had a ball, I have not a ball. କିନ୍ତୁ ଏବେ I have no ball ଲେଖାଯାଉଛି। ଆଉ not plus any is equal to no, not plus any is equal to no. ଆଉ ଗୋଟେ ପ୍ରକାର ନେଗେଟିଭ୍ ଅଛି। ସେ ନେଗେଟିଭ୍ ହେଉଛି କ'ଣ? ଆମେ ନେଗେଟିଭ୍ ୱାର୍ଡ଼ସ୍ ୟୁଜ୍ କରିକି ମଧ୍ୟ ବାକ୍ୟକୁ ନେଗେଟିଭ୍ କରାଯାଇପାରେ। ତା ନେଗେଟିଭ୍ ୱାର୍ଡ଼ସ୍ ଅଛି, ପରବର୍ତ୍ତୀ ଲେସନ୍ସରେ ଆମେ ଡିସ୍କସନ୍ କରିବା। Thanks, wait for the next.